୨୦୨୪ ନିର୍ବାଚନକୁ ନେଇ ଚିନ୍ତାରେ ବିଜେଡି। କାରଣ ବିଜେପି ରଣହୁଙ୍କାର ଦେଲାଣି। ବିଜେଡିର ମହିଳା ରଣନୀତି ହେଉ ବା ତାର ଲୋକପ୍ରିୟତା, ଏସବୁ ବିଜେଡିକୁ ସହଯୋଗ କରିବ ନିଶ୍ଚୟ। ତଥାପି ବିଜେଡିର ଭୟ ହେଉଛି ଦଳ ଦ୍ରୋହୀଙ୍କୁ। ୨୨ ବର୍ଷ ଶାସନରେ ରହିବା ପରେ ବିଜେଡି ଭିତରେ ଥିବା ବହୁ ପୁରୁଖା ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଭିତରେ ଭିତରେ ବିଜେଡିର ଚେର କାଟିପାରନ୍ତି। ବିଜେଡି ଯେତିକି ବାହାରୁ ସରଳ ଅଛି, ଭିତରେ ଆଭ୍ୟନ୍ତରୀଣ କନ୍ଦଳ ପାଇଁ ସେତିକି ଦୁର୍ବଳ ବି ଅଛି। ଯଦି ଭିତରେ ଥିବା ଲୋକ ଚେର କାଟନ୍ତି, ତେବେ ବିଜେଡିର ବିରାଟ କାୟା ବି ଭୁଷୁଡ଼ି ପଡ଼ିବ। ଏକଥା ତୃତୀୟ ମହଲା ଜାଣିସାରିଲାଣି। ବିଜେଡିକୁ ଚଳାଉଥିବା ଅଫିସରମାନେ ବୁଝି ଯାଇଛନ୍ତି। ସେଥିପାଇଁ ଏବେ ଗୁଇନ୍ଦାକୁ ଶକ୍ତିଶାଳୀ କରାହୋଇଛି। ବିଜେଡିର କିଛି ବଛା ବଛା ପୁରୁଖାଙ୍କ ପଛରେ ଚତୁରତାର ସହିତ ଗୁଇନ୍ଦା ଲାଗିଛି। ସେ ଘରୁ ପାଦ କାଢ଼ିବାଠାରୁ ଆରମ୍ଭ କରି ଘରକୁ ପଶିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକୁ ଅତି ଚତୁରତାର ସହିତ ଗୁଇନ୍ଦା ରିପୋର୍ଟ କରୁଛି। ଏପରିକି ସେମାନଙ୍କ ଘରକୁ କିଏ ଆସିଲା ଓ କିଏ ଗଲା, ତାର ରିପୋର୍ଟ ବି ଦଉଛି। କେବଳ ସେତିକି ନୁହେଁ, କିଛି ପୁରୁଖା ବା ଅସନ୍ତୁଷ୍ଟ ନେତାଙ୍କ କିଛି ଖାସ୍ ସମର୍ଥକଙ୍କ ଉପରେ ବି ଗୁଇନ୍ଦା କୌଶଳ କ୍ରମେ ନଜର ରଖୁଛି। ଆଉ ଏହିସବୁ କାମ ଗୁଇନ୍ଦା ତୃତୀୟ ପକ୍ଷ ତଥା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ବା ସାମାଜିକ ପ୍ରତିନିଧିଙ୍କ ଦ୍ୱାରା ସଂଗ୍ରହ କରୁଛି। କିଛି ନେତାଙ୍କୁ ଏହା ଜଣାପଡ଼ିଗଲା ଯେ ଗୁଇନ୍ଦା ସେମାନଙ୍କ ସମ୍ପର୍କରେ ରିପୋର୍ଟ କରୁଛି। କିଛି ପୁରୁଖା ନେତା ଲୁଚି ଲୁଚି କେଉଁ ହୋଟେଲରେ ଖାଇବା ବାହାନାରେ ଆଲୋଚନା କରୁଛନ୍ତି ତ ଆଉ କେଉଁଠି କର୍ମୀଙ୍କ ଘରକୁ ଯାଇ କଥା ହେଉଛନ୍ତି। ଏ ଖବର ବି ଗୁଇନ୍ଦା ପାଖରେ ଅଛି। ଏହି କଥା ଆମେ ଏଥିପାଇଁ କହୁଛୁ, ନିକଟରେ ବହୁ ନେତାଙ୍କୁ ବୁଲେଇ ବଙ୍କେଇ ତାଗିଦ ବି କରାଯାଇଛି, ଆଉ ସେମାନେ ଏବେ ଟିକେ ଦବି ଯାଇଛନ୍ତି। ଏମିତି ନୁହେଁ ଯେ ସେମାନେ ଏତିକିରେ ନୀରବ ରହିଯାଇଛନ୍ତି। ତାଙ୍କ ବିକଳ୍ପ ବି ଖୋଜା ଚାଲିଛି। ଭଲ ବିକଳ୍ପ ମିଳିଲେ ସେମାନଙ୍କୁ ଠିକ୍ ନିର୍ବାଚନ ସମୟରେ ଚୋଟ ବାଜିଯିବ। ଏମିତି ହିଟ୍ ଲିଷ୍ଟରେ 9 ଜଣ ପୁରୁଖା ଅଛନ୍ତି। ତାଙ୍କ ନାଁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, ତା ଭିତରୁ 2 ଜଣ ହାରିଥିବା ନେତା ଅଛନ୍ତି, ଆଉ 7 ଜଣ ବିଧାୟକ ବି ଅଛନ୍ତି, ଯାହାଙ୍କ ଉପରେ ଗୁଇନ୍ଦା ଟିକନିକ ନଜର ରଖିଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।